ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମୋର ତ ଗାଡ଼ି ଖାଲି ହେଇଗଲାନ। ଆର୍ ଏଇଟା ଏବେ ଡାଲା ଡୁଲି ଲଗାମି। ତଲେ ଗୋଟେ ତିରପାଲ ଅଛି, ତିରପାଲକେ ଟିକେ ଭଲ କରି ସାଇଜ୍ କରିଦେଇକି ଉପରେ ରଖିଦେମି। ଆର୍ ସେଇଟା ତ କେବିନ୍ ଉପରେ ଦେଖିପାରୁଥିବ, ସବୁ ତିରପାଲକେ ଗୁରେ ଗୁରା କରି ବାନ୍ଧିକି ରେଡ଼ି କରିଦେଲିନ। ସାତଟା ତିରପାଲ ଅଛି ଟୋଟାଲ। ସବୁ ତିରପାଲକେ ରଖିଦେଲିନ, କେତେ ଉଞ୍ଚା ହେଇଛି ଦେଖିପାରୁଥିବ। ଆର୍ ଡାଲା ତଲେ ଇହାଦେ ଦୁଇଟା ତିରପାଲ ଅଛି, ସେଟାକେ ଟିକେ ତଲେ ଆନମି ଆର୍ ଭଲ କରି ସେଟିଂ କରିକି ରଖିଦେମି। ଆର୍ ଖାନା ପିନା ଟିକେ ବି ବନାମି, ଖୁରିକିନା ତ ଧୁଇ ସାରିନିନ। ଖାନା ପିନା ବନାମି। ଆର୍ ଏଇଟା ତ ନୋ ଏଣ୍ଟ୍ରି ଏରିଆ ଉପରେ, ମୁଇଁ ତ ନି ଜାଣିଥାଇ ନୋ ଏଣ୍ଟ୍ରି ଏରିଆ ବୋଲଛନ୍। ତ ରାତି 9 ବଜେ ଏକା ବାହାରିବାର ପଡ଼ବା ଏଠାନୁ। କାଁ କରାଯାଏ, ଆଜି ତ ସଣ୍ଡେ ବି ଆଏ, ଆର୍ 9 ବଜେ ବାହାରିମା। ମୋର୍ ଗାଡ଼ି ଅଟକି ଯାଇଥିଲା, ହେଥିର୍ଲାଗି ଆସିଲେ ଆର୍ ଖାଲି କରିଦେଲେ, ନହେଲେ ଦେଖିପାରୁଥିବ ସବୁ ଗୋଡାଉନ୍ ମାନେ ଏଠାନେ ବନ୍ଦ ଅଛେ। ଏଇଟା ଫୁଲ୍ ଟୋଟାଲ ଗୋଡାଉନ୍ ସବୁ ବନ୍ଦ କରାହେଇଛେ। ଖାଲି ମୋର୍ ଗାଡ଼ି ପରଦିନ ଆସିଥିଲା ବୋଲେ ଖାଲି ନି କରିତେ, ସେଥିର୍ଲାଗି ଆଜି ସଣ୍ଡେ ହେଲା ବି ତୋର୍ ଗାଡ଼ି ଆସିକି ଖାଲି କରିଦେମୁ ବୋଇଲେ ଆର୍ ଅନଲୋଡ୍ କରିଦେଲେ। ତ ଦେଖିପାରୁଥିବ, ଇହାଦେ ଗାଡ଼ି ତ ଖାଲି ହେଇଗଲା। ଯାଏସି ଶାଗ ସବଜି ଟିକେ ଆନମି ଛକ୍କେ, ଆଗଡ଼ା ଛକ୍ 1 କିଲୋମିଟର ତକ ଅଛେ। ଶାଗ ସବଜି ଟିକେ ଆନିକିରି ବନେଇକିରି ଖାନା ଉନା ବନେଇକିରି ଖେଇ ଖୁଆ କରି ଗାଡ଼ିରେ ଥିମି। 9 ବାଜିଲେ ନୋ ଏଣ୍ଟ୍ରି ଖୁଲିଲେ ଫେର୍ ଟ୍ରାନ୍ସପୋର୍ଟକେ ଯିମି। ଆର୍ ମୁଇଁ ତ ଲୋଡ୍ କରବାର ଅଛି ରାୟପୁରର ମାଲ ଦେଖୁଛେଁ, ଯଦି ରାୟପୁରର ମିଲବା ହେଲେ ଏଠାନୁ ରାୟପୁରର ଭରବାର ଅଛି। ଦେଖୁଁ କେନର ମାଲ ମିଲବା ଯେ। ସବୁ କାମ ତ ମୋର୍ ସରିଗଲା, ଗାଡ଼ି ଭିତରେ ବି ସଫାସୁଫି କରି ସାରିନି, ସେଇଟା ଖୁରିକିନା ବି ଧୁଇ ଧୁଆ ରଖିଦେଇଛେଁ। ଫୁଲ୍ ଟୋଟାଲ ଜିନିଷ ମୋର୍ ସରିଗଲା। ଇହାଦେ ଯାଏସିଁ ଛକ୍କେ, ଆରୁ କାଣା ମିଲବା, ଜାଣା ବି ମିଲବା, ଶାଗ ସବଜି ଟିକେ ଆନିକିରି ବନାମି। ତ ଖାନା ପିନା ବନେଇ ଦେଇକିରି ଯାଇକିରି ଗାଧମି, ଗାଧିକିରି ଆସିକିରି ଖେଇ ଖୁଆ କରି ଶୁଇଥିମି। ଆର୍ 9 ବଜେ ଯେନ୍ତା ନୋ ଏଣ୍ଟ୍ରି ଖୁଲବା ସେନ୍ତା ବାହାରିକିରି ଯିମି। ତ ଚାଲ ଯାଉଁ ଛକ୍ ଆଡ଼େ। 1 କିଲୋମିଟର ପାଖାପାଖି ଯାଇଥିନି ଭାଇ, ଏଇଟା ସବଜି ଆନବାର୍ ଲାଗି, ଆର୍ ଗାଡ଼ି ପାଖକେ ତ ପଲେଇ ଆସନିନ। ଆର୍ ପୁରା ଗହଦି ଯାଉଛେ, ଖରା ବି ବହୁତ ହଉଛେ। ଏଟା ଦେଖିପାରୁଥିବ, ଏଟା ଧରିକି ରହୁଛେ ଟମାଟର ଫମାଟର, ଆରୁ ଆଲୁ ଆରୁ ଚିକନ ଟିକେ ଆନୁଛେ, ବନାମି ଆଜକା, ଆଲୁ ଚିକନ ବନାବାର ଅଛି। ଦେଖିପାରୁଥିବ, ଏଟା ଗାଡ଼ି ନେଇକି ପହଞ୍ଚି ଗନି, ଆର୍ ଗେଟ୍ ଗୁଡ଼ା ତ ଲକ୍ କରିକି ଯାଇଥିନି। ଆର୍ ଏଇଟା ବଙ୍ଗାଲେ ଲକ୍ ଲୁକା କରିକି ନେଇଯିବ ବୋଲେ କଙ୍ଗାଲ ବି କରିଦେବେ, ଗ୍ୟାରେଣ୍ଟି ନାଇଁ ନା। ତ ଇହାଦେ ଭିତରକେ ଯାଏସି ଆର୍ ଧୁଆ ଧୁଇ କରିକି ରାନ୍ଧମି। ଦେଖିପାରୁଥିବ, ଆଜ୍ ତ ଚିକେନ ଫ୍ରାଇ ହେବା। ତ ଏଟା ଚିକେନ ଆନିଛେଁ 100 ଟଙ୍କା। ଆର୍ ଏଟା ଆଲୁ, ପିଆଜ, ମିର୍ଚା, ଟମାଟର, ଅଦା, ରସୁନ ସବୁ କାଟି କୁଟା ରେଡି କରି ରଖିଦେନିନ, ଗଞ୍ଜକେ ବି ଧୋଇନିନ। ତ ଆଜ୍ ଗୁଟେ ନୂଆ ଷ୍ଟାଇଲରେ ବନାମି ବୋଲଛେଁ। ଏଟାକେ ସବୁକେ କାଟି କୁଟା କରି ମିଶେଇ ଦେମି, ଆରୁ ମିଶେଇ ଦେଇକିରି ହଳଦୀ, ମିର୍ଚା, ନୁନ୍, ତେଲ ଦେଇକିରି ସାନି ଦେମି, ଆରୁ ସାନିକି ରାନ୍ଧମି ବୋଲଛେଁ। ତ ଆଜିର ଟେଷ୍ଟ କେନ୍ତା ଲାଗ୍ବା ଯେ ଦେଖମା। ତ ଆଜି ଗୁଟେ ନୂଆ ଷ୍ଟାଇଲରେ ବନେଇ ଦେଖୁଛେଁ, ଟେଷ୍ଟ କେନ୍ତା ଲାଗ୍ବା ଯେ ଖାଇକିରି ଆପଣଙ୍କୁ ଜଣାମି ଆର୍ କେନ୍ତା ହେବା ତରକାରୀ ଯେ। ଦେଖିପାରୁଥିବ, ଏଟା ସବୁ ଜିନିଷକେ ଦେଇକିରି ତ ମିଶେଇ ଦେନିନ। ଏଟା ଦେଖ, ଚିକନ, ଚୁକନା, ଆଲୁ, ମିର୍ଚା, ହଳଦୀ ସବୁ ପାଉଡର ଦେଇକିରି ସବୁ ଏଟା ମିଶେଇ ଦେଇଛେଁ। ତ ମିକ୍ସ କରିକି ଏଟାକେ ସାଇଡ୍ରେ ରଖିଦେମି ଆର୍ ଭାତ ବସାମି ଇହାଦେ। ଦେଖିପାରୁଥିବ, ମୋର ତ ଚିକନ ବନିକି ରେଡି ହେଇଗଲା, ଭାତ ବି ରେଡି ଅଛେ। ତ ଇହାଦେ ବାଢ଼ା ବୁଢ଼ି କରିକି ଖାଇମି ଏଇଟା। ଦେଖିପାରୁଥିବ, ମୋର ଥାଲିରେ ତ ଭାତ ତୁନ୍ ବାଢ଼ିକି ରେଡି କରିଦେଲିନ। ଆର୍ ଖାଉଛେଁ ଇହାଦେ। ଖାଇ ଖୁଆ କରି କେନେ ଶୁଇଥିମି। ଆର୍ 9 ବାଜିଲା ତ ନୋ ଏଣ୍ଟ୍ରି ଖୁଲବା, 9 ବାଜିଲା ପରେ ବାହାରିମି ଏଠାନୁ।